ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପତ୍ରିପାଳ ସେବା ସମବାୟ ସମିତି ପରିଚାଳନା ପରିଷଦର ସଭ୍ୟ ସଭ୍ୟା ଗନିପୁର ଏବଂ ପତ୍ରିପାଳ ପଞ୍ଚାୟତର ତିତଲି ପ୍ରଭାବିତ ଚାଷୀ କ୍ଷତି ହୋଇଥିବା ଧାନ ଗଛ ସହିତ ମଙ୍ଗଳବାର ଦିନ କୋରଣିଆ ଆର୍ଆଇ ଅଫିସ ଘେରାଉ କରିଥିଲେ। ତିତଲି ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ହୋଇଥିବା ବନ୍ୟାରେ ସୋନ ଏବଂ ଗଙ୍ଗାହାର ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳର ପତ୍ରିପାଳ ଏବଂ ଗନିପୁର ଗାଁର ଚାଷୀଙ୍କର ଚାଷ ଜମି ଦୀର୍ଘ ଦିନ ଧରି ବୁଡ଼ି ରହିଥିଲା। ଫଳରେ ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ ହୋଇଯାଇଛି। ବନ୍ୟା ପରେ ପୁଣି ରୋଗ ପୋକ ଲାଗିବା ଯୋଗୁଁ ଅଧିକ ଧାନ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏ ସମସ୍ତ ଧାନ ଫସଲଗୁଡ଼ିକ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଭୁକ୍ତ। ଏହି ଅଞ୍ଚଳର ଚାଷୀ ସମ୍ପୂର୍ଣ୍ଣ ରୂପେ ଚାଷ ଉପରେ ନିର୍ଭର କରି ଚଳନ୍ତି। ସେମାନଙ୍କର ଫସଲ ନଷ୍ଟ ହୋଇଯିବା ଯୋଗୁଁ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଫଳରେ ଚାଷୀ ସେମାନଙ୍କର ଋଣ ପରିଶୋଧ କରିବାର କ୍ଷମତା ହରାଇଛନ୍ତି। ମାତ୍ର ଉକ୍ତ ଆର୍ଆଇଙ୍କ ଅଧୀନରେ ଥିବା 8ଟି ପଞ୍ଚାୟତର 92ଟି ଗାଁ ରହିଥିବା ସ୍ଥଳେ ପତ୍ରିପାଳ ଏବଂ ଗନିପୁର ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀଙ୍କର କ୍ଷୟକ୍ଷତି ସମ୍ପର୍କରେ କୌଣସି ରିପୋର୍ଟ ପ୍ରଦାନ କରାଯାଇନଥିବା ପରିଷଦର ସଦସ୍ୟ ଏବଂ ଚାଷୀମାନେ ଅଭିଯୋଗ କରିଥିଲେ। ରିପୋର୍ଟ ପ୍ରଦାନ କରାନଗଲେ ସେମାନେ ବୀମା ପାଇବାକୁ ହକଦାର ହେବେ ନାହିଁ। ତେଣୁ ତୁରନ୍ତ ପୁନଃ ତଦନ୍ତ କରି ରିପୋର୍ଟ ଦେବାକୁ ସେମାନେ ଅଡ଼ି ବସିଥିଲେ।
ଆମେ ଆସିଥିଲୁ ଆମ ପଞ୍ଚାୟତର ଯେତିକି ଧାନ ବିଲ ଆଉ ଚାଷ ଜମି, ଯେତେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ପାଣି ବୁଡ଼ିକି ନଷ୍ଟ ହୋଇସାରିଛି। ଏବେ ଧାନ ବାହାରିବାର ଚାନ୍ସ ନାହିଁ। ଯେଉଁ ଉଞ୍ଚା ଜମି ଯାହା ଗୋଟେ ଦୁଇଟା କାଦର କିଆରି ଅଛି, ତାକୁ ମଧ୍ୟ ଆମ ଆପଣଙ୍କର ଏଇ ଯେଉଁ ପୋକ ଲାଗିକି, ଚକଡ଼ା ପୋକ ଲାଗିକି ସେ ସରିଗଲାଣି। ତେଣୁ କଥା ହେଉଛି ଯେ ଏପର୍ଯ୍ୟନ୍ତ ପ୍ରାରମ୍ଭିକ ତଥ୍ୟ, ଯେଟା ପ୍ରାରମ୍ଭିକ କ୍ଷତିପୂରଣ ବର୍ତ୍ତମାନ ସରକାରଙ୍କ ପାଖକୁ ପହଞ୍ଚିଲା ନାହିଁ। ତେଣୁ ଯେତେବେଳେ ପହଞ୍ଚିଲା ନାହିଁ, ଆମେ ଆଶଙ୍କାରେ ଅଛୁ ଯେ ଆମେ ସରକାରଙ୍କ ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ କ୍ଷତିପୂରଣ ପାଇବା କଥା, ଆମେ ପାଇପାରିବୁ ନାହିଁ। ତେଣୁ ଆମ ଚାଷୀମାନେ ଆତ୍ମହତ୍ୟା କରିବା ପୂର୍ବରୁ ଯଦି ଏ କଥାର ସମାଧାନ ଆଜି ସୁଦ୍ଧା ଯଦି ତହସିଲଦାର କିଛି ନ ବୁଝନ୍ତି, ତାହେଲେ ଆଜି ଆମେ ତ ଆର୍ଆଇକି ଆଦୌ ଛାଡ଼ିବୁ ନାହିଁ। ଏଠି ତାଲା ପକେଇବୁ। ଯେତେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେବ, ଇଏ ଆର୍ଆଇ ଅଫିସ ଖୋଲା ହେବ ନାହିଁ।
ଅପରପକ୍ଷରେ କ୍ରପ୍ କଟିଂ ପରେ ରିପୋର୍ଟ ଦିଆଯିବ, ଅନ୍ୟଥା ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ହେଲେ ତାହା ସେ ପାଳନ କରିବେ ବୋଲି ଆର୍ଆଇ ନିତ୍ୟାନନ୍ଦ ସେଠୀ କହିବାରୁ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଆର୍ଆଇ ଶ୍ରୀ ସେଠୀ ଅତିରିକ୍ତ ତହସିଲଦାର ବିନୋଦ ପଣ୍ଡାଙ୍କୁ ଯୋଗାଯୋଗ କରି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଗୁରୁବାର ଦିନ ତହସିଲ ଅଫିସରେ ଏ ସମ୍ପର୍କରେ ଆଲୋଚନା ହେବ ବୋଲି ଶ୍ରୀ ପଣ୍ଡା ପ୍ରତିଶ୍ରୁତି ଦେବା ପରେ ଘେରାଉ ପ୍ରତ୍ୟାହୃତ ହୋଇଥିଲା।
ସେ ଚାଷୀମାନେ ଆସୁଛନ୍ତି, ତାଙ୍କର କ୍ଷତିପୂରଣ ପାଇଁ ଡିମାଣ୍ଡ କରୁଛନ୍ତି। ଯେଉଁ ଗତ ତିତିଲିରେ ବନ୍ୟା ଆସିଥିଲା, ଫ୍ଲଡ଼ ମାଡ଼ି ଯାଇଥିଲା ସେ ଚାଷ ଜମିରେ, ତା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଆମକୁ ତିତିଲି କ୍ଷତିପୂରଣ ମିଳିବ। ଆଉ ମୁଁ ରିପୋର୍ଟ ଦେଇଥିଲି, ଯେଉଁଗୁଡ଼ା I ଏଷ୍ଟିମେସନରେ ଆମେ ଦେଖିଲୁ ମୋର୍ ଦେନ୍ 33% ଲସ୍ ହେଇଛି ଏବଂ ଜମିରେ ଧାନ ଗଛ ନାହିଁ, ପାଣିରେ ଧୋଇ ଯାଇଛି, ସେଗୁଡ଼ାକୁ ଆମେ ସବୁ 16ଟା ଭିଲେଜକୁ ଆମେ ଦେଇଦେଇଥିଲୁ। ଆଉ ଅବଶିଷ୍ଟ ପରବର୍ତ୍ତୀ ସେଥିରେ ଲେଖିଥିଲୁ ଯେ ସେ ଏରିଆ ଗୁଡ଼ା ଏଫେକ୍ଟେଡ଼ ହେଇଛି ବନ୍ୟା ଦ୍ୱାରା, କିନ୍ତୁ ତାର ଆକ୍ଚୁଆଲ ଲସ୍ ହାରଭେଷ୍ଟିଂ ହେଲା ପରେ, କ୍ରପ୍ କଟିଂ ଏକ୍ସପେରିମେଣ୍ଟ ହେଲା ପରେ ଜଣାପଡ଼ିବ।
ପତ୍ରିପାଳ ସେବା ସମିତିର ସଭାପତି ଦେବେନ୍ଦ୍ର ମଣ୍ଡଳ, ସରପଞ୍ଚ ଚିତ୍ତରଞ୍ଜନ ବେହେରା, ପୂର୍ବତନ ସରପଞ୍ଚ ଅକ୍ଷୟ ରଣାଙ୍କ ସମେତ ରମାକାନ୍ତ ଦାସ, ମିନତୀ ମହାରଣା, ଶକୁନ୍ତଳା ମିଶ୍ର, ହରମୋହନ ମାଝୀ, କାର୍ତ୍ତିକ ଦାସ, ଘନଶ୍ୟାମ ମଣ୍ଡଳ, ଶେଖ ହେଦାୟତୁଲ୍ଲା, ମହେଶ୍ୱର ପ୍ରଧାନ ପ୍ରମୁଖ ଏହି ଘେରାଉରେ ସାମିଲ ହୋଇଥିଲେ।